ନମସ୍କାର, ଚାଲନ୍ତୁ ଶୁଣିବା ଗୋଟେ ସୁନ୍ଦର କାହାଣୀ, ନାଲି ଟୁକୁ ଟୁକୁ ସାଧବ ବୋହୂ। ନୂଆ କରି ଶାଶୁଘରେ ପାଦ ରଖିଲା ଶୁଭାଙ୍ଗୀ। ତାର ହଳଦୀ ଲଗା ହଳଦୀ ଗୁରୁଗୁରୁ ପାଦକୁ ନାଲି ଅଳତା ଲାଗୁଥାଏ ଯେମିତି ସାକ୍ଷାତ ଲକ୍ଷ୍ମୀ ପାଦ ଦୁଇଟି। ମୁଣ୍ଡରେ ହାତେ ଓଢ଼ଣୀ ଟାଣିଥିବା ଶୁଭାଙ୍ଗୀର ସେଇ ପଦ୍ମପାଖୁଡ଼ା ଭଳି ପାଦ ଦୁଇଟିକୁ ଦେଖି ମନେ ମନେ ଆନନ୍ଦରେ ବିହ୍ୱଳିତ ହେଇଗଲା ଅମିତ। ବାହାଘର ବହୁତ ଜଲଦିରେ ଠିକ୍ ହେଇଗଲା। ତେଣୁ ଝିଅ ଦେଖି ଆସିବାକୁ ଆଉ ଛୁଟି ପାଇନଥିଲା ସିଏ। ଏକାଥରକେ ବାହାଘର ପାଇଁ ଛୁଟି ଆଣି ସିଧା ବାହାବେଦୀରେ ବସିପଡ଼ିଲା। ମନରେ ଅନେକ ଆଶା ଓ ଆଶଙ୍କା। ଆଶା ଏଇଆ ଯେ ସିଏ ବିବାହ କରିବାକୁ ଯାଉଥିବା ତାଙ୍କର ଏଇ ଶୁଭାଙ୍ଗୀ ନାମ୍ନୀ ପ୍ରଣୟିନୀଟି ଦେଖିବାକୁ ନିଶ୍ଚୟ ବହୁତ ସୁନ୍ଦର ହେଇଥିବ, ଠିକ୍ ତା ନାମ ଭଳି। ଶୁଭାଙ୍ଗୀ ଭଳି ସୁନ୍ଦର ଆଉ ସୁକୋମଳ। ଆଶଙ୍କା ବି ସେଇଆ ଯେ କିଏ ଜାଣେ ତା ପୁରୁଣାକାଳିଆ ଚିନ୍ତାଧାରାର ବାପା ବୋଉ ତା ପାଇଁ କେଉଁଭଳି ଝିଅ ଠିକ୍ କରିଥିବେ। କଥା ଏତେ ବାଟ ଚାଲି ଆସିଲାଣି ଯେତେବେଳେ, ଏବେ ଆଉ ମୁହଁ ଦେଖିଲେ ଲାଭ ବା କ'ଣ? ଘରର ବଡ଼ ପୁଅ ହିସାବରେ ଘରର ମାନସମ୍ମାନ ତଳେ ପକାଇ ତ ଆଉ ବେଦୀ ଉପରୁ ଉଠି ଚାଲିଯିବନି। ତେଣୁ ଇଚ୍ଛା ବିରୁଦ୍ଧରେ ହେଉ ପଛେ ସେ ବେଦୀରେ ବସିଲା। ମନ ଖାଲି ସକସକ ହେଉଥାଏ କେମିତି ଟିକେ ଶୁଭାଙ୍ଗୀ ମୁହଁରୁ ଓଢ଼ଣା ଖସନ୍ତା କି ଆଉ ସେ ତାର ଚେହେରା ଦେଖିପାରନ୍ତା। କିନ୍ତୁ ନା, ସବୁ ଇଚ୍ଛା ତାର ଫସର ଫାଟି ଯାଉଥାଏ। ବରଂ ଶୁଭାଙ୍ଗୀ ମୁଣ୍ଡରୁ ଟିକିଏ ଓଢ଼ଣୀ ଖସି ଆସୁ ଆସୁ ଚଟ୍ କରି ପାଖରେ ଛିଡ଼ା ହେଇଥିବା ଶୁଭାଙ୍ଗୀର ଭାଉଜ ଜଣେ ଓଢ଼ଣୀକୁ ଆଗଠାରୁ ଆହୁରି ତଳକୁ ଟାଣି ଆଣୁଥାନ୍ତି। ବିଚରା ଅମିତର ଆଶା ପାଣିରେ ମିଶି ଯାଉଥାଏ। ତଥାପି ଆଶାର କ୍ଷୀଣ ଆଲୋକ ଶିଖାଟିଏ ତା ସାମ୍ନାରେ ଧପ ଧପ ହେଇ ଜଳି ଉଠିଲା ଯେତେବେଳେ ଶୁଭାଙ୍ଗୀ ତାର ହାତ ତା ହାତ ସହିତ ହାତଗଣ୍ଠି ପଡ଼ିଲା। ଯେତେବେଳେ ପୁରୋହିତ ତା ହାତ ଉପରେ ଶୁଭାଙ୍ଗୀର ଚମ୍ପାଫୁଲ ଭଳି ହାତକୁ ରଖିଦେଲେ, ଶିହରି ଉଠିଲା ମନେ ମନେ ଅମିତ। ଦେହ ଭିତରେ ଏକ ମୃଦୁ ଭୂମିକମ୍ପ ଆସି ଚାଲିଗଲା। ପର ମୁହୂର୍ତ୍ତରେ ପୁଣି ଥରେ କିଏ ଆସି ଯେମିତି ତା କାନରେ କହିଦେଇଗଲା, ଏକୁ ଦେଖି ଏତେ ଉଚ୍ଛଳିତ ହେବା ଦରକାର ନାହିଁ। ଆଜିକାଲି ଯୁଗରେ ଏସବୁ ସମ୍ଭବ। Silver facial, golden facial, diamond facial ଓ ପର୍ପଲ୍ ଫେସିଆଲ୍। ତା ବାଦେ ଆହୁରି କେତେ କ'ଣ ଥିବ ତୁ ପୁଅଟେ ଜାଣିନଥିବୁ। ଇଏ ସେଇ ମେକଅପ୍‌ର କମାଲ ହେଇପାରେ। ପର ମୁହୂର୍ତ୍ତରେ ପୁଣି ଥରେ ଅନୁପର ମୁହଁଟି ଶୁଖିଗଲା। ସେ ଯାହାହେଉ ବାହାଘର କାମ କିନ୍ତୁ ବହୁତ ଭଲରେ ଭଲରେ ସରିଗଲା। ଅମିତର ଶ୍ୱଶୁର ବହୁତ କିଛି ଯୌତୁକ ଆକାରରେ ଦେଇଥିଲେ। ତାକୁ ଦେଖିସାରି ଅମିତର ସନ୍ଦେହ ଦ୍ୱିଗୁଣିତ ହେଇଯାଉଥାଏ। ଯଦି ୟାଙ୍କ ଝିଅ ଦେଖିବାକୁ ଏତେ ସୁନ୍ଦର ହେଇଥିବ, ସିଏ ଏତେ ଯୌତୁକ ଦେଇ ବାହା କରିବାର କାରଣ କ'ଣ? ବୋଧହୁଏ କିଛି କମି ଅଛି ତାଙ୍କ ଝିଅଠାରେ। ମନଟା ଖଟା ଖାଇଲା ଭଳି ହେଇଗଲା ଅମିତର। ମୁହଁଟା ଶୁଖେଇ ସିଏ ଆସି ଗାଡ଼ିରେ ବସିଲା। ତା ପାଖରେ ବସିଥାଏ ତା ନବବିବାହିତା ବଧୂ ଶୁଭାଙ୍ଗୀ। କିନ୍ତୁ ଅମିତର ମନରେ ସରାଗ ନାହିଁ। କେତେବେଳେ ମନ ଟିକେ ଉଚ୍ଚାଟ ହେଇଆସୁଥାଏ ତ କେତେବେଳେ ପୁଣି ଭଟ୍ଟା ପଡ଼ିଯାଉଥାଏ। ଇଚ୍ଛା ହେଉଥାଏ ଏବେ ତ ଶୁଭାଙ୍ଗୀ ତା ସ୍ତ୍ରୀ ହେଇଗଲାଣି, ଏଥର ତା ମୁଣ୍ଡରୁ ଓଢ଼ଣୀ ଟାଣି ସେ ତା ଚେହେରା ଦେଖିପାରିବ। ପୁଣି ଥରେ ନିଜର ମର୍ଯ୍ୟାଦା ଓ ଶୁଭାଙ୍ଗୀର ସମ୍ମାନକୁ ଜଗି ନିଜର ଚିନ୍ତାରୁ କ୍ଷାନ୍ତ ହେଉଥାଏ ଅମିତର। ମାତ୍ର ଅଧଘଣ୍ଟାର ରାସ୍ତା ଶୁଭାଙ୍ଗୀର ଘରଠାରୁ ତାଙ୍କ ଘରକୁ ଆସିବା ପାଇଁ। ଏମିତି ଅନେକ ଚିନ୍ତାରେ ଘାଣ୍ଟି ହେଉ ହେଉ ବରଗାଡ଼ି ଆସି ଦୁଆର ମୁହଁରେ ଲାଗି ସାରିଥିଲା। ଘରର ଯେତେ ସବୁ କୁଣିଆ ମୈତ୍ର ଆସିଥିଲେ ବାହାରକୁ ଦୌଡ଼ାଦୌଡ଼ି ହୋଇଯାଇ ସେମାନଙ୍କୁ ଗାଡ଼ି ଭିତରୁ ବନ୍ଦାପନା କରି ନେଇଆସିଲେ। ଶୁଭାଙ୍ଗୀ ଏବେ ବି ସେମିତି ମଥାରେ ହାତେ ଓଢ଼ଣା ଢାଙ୍କି ନଇଁ ନଇଁ ଘର ଭିତରକୁ ପଶୁଥାଏ। ଅଚାନକ ପାଦ ତାର ଘରର ଏରୁଣ୍ଡି ବନ୍ଧରେ ବାଜି ସାମାନ୍ୟ ଝୁଣ୍ଟି ପଡ଼ିଲା ସେ। ସାହିର କେଇ ଜଣେ ପାଟି କରି କହିଲେ, ନୂଆ ବୋହୂଟା ନୂଆ ନୂଆ ଶାଢ଼ୀ ପିନ୍ଧିଛି, ମୁଣ୍ଡରେ ହାତେ ଓଢ଼ଣୀକୁ ପାଦ ତଳ ଯାଏଁ ଶାଢ଼ୀ ଘୁଷୁଡ଼ୁଛି, ସେ ଚାଲିବ କେମିତି ଏଥିରେ? ଏ ରାଣୀ, ଭାଉଜ ପାଦରୁ ଟିକେ ଶାଢ଼ୀ ଟେକିକି ଧରେ ତ ସେ ଘରକୁ ଭିତରକୁ ଯିବା ଯାଏଁ। ଏତିକି ଶୁଣି ଅମିତର ସାନ ଭଉଣୀ ରାଣୀ ନଇଁପଡ଼ି ଶୁଭାଙ୍ଗୀର ପାଦ ଉପରୁ ଶାଢ଼ୀ ଟିକିଏ ଉପରକୁ ଉଠେଇ ଧରିଲା। ଏଥର ସାତ ସିନ୍ଦୁକ ଭିତରେ ସାଇତା ହୋଇ ରହିଥିବା ଅମୂଲ୍ୟ ଚିଜଟି ବାହାରକୁ ବାହାରି ପଡ଼ିଲା ଭଳି ଚମକି ଚାହିଁଲା ଅମିତ। ଆରେ ବାପରେ, ସତରେ ତ ସାକ୍ଷାତ ପଦ୍ମକଢ଼ି ଭଳି ପାଦ ଦୁଇଟି। ନିଜ ଆଖିକୁ ସେ ବିଶ୍ୱାସ କରିପାରୁ ନଥିଲା। ନିଜ ପାଦକୁ କ'ଣ କିଏ ଆଉ ଏତେ ମେକଅପ୍ କରେଇଥିବ କି? ନିଶ୍ଚୟ ଇଏ ଶୁଭାଙ୍ଗୀର ଅସଲି ସୌନ୍ଦର୍ଯ୍ୟ ହେଇଥିବ। ଅମିତର ଶୁଷ୍କ ପ୍ରାଣରେ ସାତମେଘର ଝଡ଼ ବରସି ଯାଉଥିଲା। 3 ଦିନ ବିତିଗଲା ପରେ ଆସିଲା ଚତୁର୍ଥୀ। ବାହାଘରକୁ ଛାଡ଼ିଦେଲେ ମଝିରେ ଯେଉଁ 2 ଦିନ କମ୍ ଛଟପଟ ହେଇଛି ଅମିତ, ଥରେ ଖାଲି ତା ଶୁଭାଙ୍ଗୀକୁ ଭେଟିବା ପାଇଁ। କିନ୍ତୁ ସମ୍ଭବ ହେଇନି ଆଦୌ। ନିଜ ଘରେ ଯେତିକି ବନ୍ଧୁବାନ୍ଧବ ସେମାନଙ୍କୁ ବାଦ୍ ଦେଲା ପରେ ସାହିର ଯେତିକି ନଣନ୍ଦ ହେବେ ତାକୁ ଗଣିବା କାଠିକର ପାଠ। ବଡ଼ରୁ ସାନ ଯାଏଁ ବୋଧହୁଏ 15 ସରିକି ନଣନ୍ଦ ହେବେ। ସମସ୍ତେ ପାଳି କରି ଜଗିଲା ଭଳିଆ ଆସି ଶୁଭାଙ୍ଗୀକୁ ଘେରିକି ବସିଥାନ୍ତି। ତାଙ୍କ ସାଥିରେ ଆଉ କେତେକ ଭାଉଜ ମାନ୍ୟ ହେବେ, ତାଙ୍କ କଥା ନ କହିବା ଭଲ। ଭୁଲରେ ଯଦି ଅମିତ ଶୁଭାଙ୍ଗୀ ରହୁଥିବା ବଖରା ଆଡ଼କୁ ନଜର ପକେଇ ଦେଉଛି, ବିଚରାର ଅବସ୍ଥା ବାର ବାଜି ଯାଉଛି। ତେଣୁ ନିଜର ଅସ୍ତବ୍ୟସ୍ତ ମନକୁ ବୁଝେଇ ଅମିତ କେବଳ ଥୟ ଧରି ରହିଥିଲା ଆଜିର ଦିନକୁ ଅପେକ୍ଷା କରି। ଶେଷରେ ସେହିଦିନ ଆସି ପହଞ୍ଚିଲା। ସକାଳୁ ସକାଳୁ ବରବଧୂ ଉଭୟେ ଗାଧେଇ ପାଧେଇ ସେ ଓଦା ଲୁଗାରେ ବସିଲେ କର୍ମ ପାଇଁ। ଏଥର ଶୁଭାଙ୍ଗୀ ପିଣ୍ଡ ଚାଉଳ ବାଢ଼ି ଦେଉଥାଏ ଅମିତ ହାତକୁ। ଶୁଭାଙ୍ଗୀର ଗୋରା ତକତକ ମଲିଫୁଲି ହାତରେ ନିଜ ହାତ ବାଜିଗଲା ବେଳକୁ ଅମିତର ସାରା ଦେହରେ ବିଜୁଳି ଖେଳି ଯାଉଥିଲା ଯେମିତି। ଏଥର ତ ଆଉ ସେ ଯାହା ଦେଖୁଛି ମିଛ ନୁହେଁ। ଏଥର ଶୁଭାଙ୍ଗୀ ବାଥରୁମରୁ ସିଧା ଏଇଠିକି ଆସିଛି। ତେଣୁ ମେକଅପ୍‌ର ପ୍ରଶ୍ନ ହିଁ ଉଠୁନି। ଖୁସିରେ ମନେ ମନେ ଉଲସି ଉଠିଲା ଅମିତ।
ଦିନରେ ଚତୁର୍ଥୀ କର୍ମ ଓ ପିଣ୍ଡ ପକା କାମ ସରିଲା। ରାତିରେ ପ୍ରୀତିଭୋଜନ କାମ ବି ସରିଲା। ଏଥର ଆସିଲା ସେଇ ପ୍ରତୀକ୍ଷିତ ମୁହୂର୍ତ୍ତ। ଆଜି ବି ମୁଣ୍ଡରେ ହାତେ ଓଢ଼ଣୀ ଟାଣି ଥିରି ଥିରି କରି ପାଦରେ ପାଦ ପକେଇ ଶୁଭାଙ୍ଗୀ ଆସିଲା ଅମିତର ଶୋଇବା ଘରକୁ। ବାସର ରାତି ପାଇଁ ଘରଟିକୁ ବେଶ୍ ସୁନ୍ଦର ଭାବେ ସଜେଇ ଦେଇଥିଲେ ଅମିତର ସାନଭାଇ ସ୍ୱରୂପ ଓ ତା'ର ସାଙ୍ଗମାନେ। ଏତେ ସବୁ ଆଧୁନିକ ସଜବାଜ ତା ବାପା ବୋଉଙ୍କୁ ଜଣାନାହିଁ। ତେଣୁ ଏଇ କାମଟିକୁ ସ୍ୱରୂପ ଯଦି ଜିଦି କରି ତା ବୋଉଠାରୁ ଟଙ୍କା ନେଇ ସାଙ୍ଗମାନଙ୍କୁ ଡାକି କରିଥିଲା। ସେଥିପାଇଁ ସାନ ଭାଇଟି ପ୍ରତି ଅମିତର ମନ କୃତଜ୍ଞତାରେ ଢଳି ପଡ଼ୁଥାଏ। ତାରି ପାଇଁ ଆଜି ତା ଫୁଲଶେଜର କଳ୍ପନା ସାର୍ଥକ ହେଇଛି। ମନେ ମନେ ଭାବୁଥିଲା ଅମିତ, ନିଜ ବାହାଘରରେ ସିନା ନିଜକୁ ମୁହଁ ଖୋଲିବାକୁ ଲାଜ ଲାଗେ ବୋଲି ସେ ସବୁଥିରେ ନୀରବ ରହିଥିଲା। ତା ସାନ ଭାଇର ବାହାଘରରେ କିନ୍ତୁ ସେ ସବୁ ତା ଭାଇର ମନ ପସନ୍ଦରେ କରିବ। ଫୁଲର ଶେଯରେ ଫୁଲରାଣୀ ହେଇ ବସିଥିଲା ଶୁଭାଙ୍ଗୀ। ଶୁଭାଙ୍ଗୀ ମୁଣ୍ଡରୁ ଓଢ଼ଣୀ ଖୋଲିସାରି ଚମକି ପଡ଼ିଥିଲା ଅନୁପ। ଆରେ ଇଏ କ'ଣ? ସେ ତ ଯେତିକି ଆଶା କରିଥିଲା ପାଇଛି ତା'ଠୁ 100 ଗୁଣ ଅଧିକ। ରୂପରେ ବୋଧହୁଏ ଶୁଭାଙ୍ଗୀକୁ ଖୁଣିବାକୁ ବିଧାତା କାହାକୁ ସୁଯୋଗ ଦେବ ନାହିଁ ବୋଲି ଶପଥ କରି ଶୁଭାଙ୍ଗୀକୁ ସୃଷ୍ଟି କରିଛି ନା କ'ଣ? ଆଶ୍ଚର୍ଯ୍ୟ ହେଇ ଅମିତ ଚାହିଁ ରହିଥିଲା ଶୁଭାଙ୍ଗୀର ମୁହଁକୁ। ଶୁଭାଙ୍ଗୀ ବି ଆଶ୍ଚର୍ଯ୍ୟ ହେଇଯାଇଥିଲା ଅମିତର ଏଭଳି ଆଚରଣ ଦେଖି। କିଛି ସମୟ ପରେ ଯାଇ ପ୍ରକୃତିସ୍ଥ ହେଲା ଅମିତ। ମାତ୍ର ଦିନ କେଇଟାରେ ଘରେ ବାହାରେ ବନ୍ଧୁବାନ୍ଧବରେ ଶୁଭାଙ୍ଗୀର ଭୁରି ଭୁରି ପ୍ରଶଂସା। ବୋହୂଟି ରୂପରେ ଯେମିତି, ଗୁଣରେ ବି ସେମିତି। ସାରା ପରିବାରଟିକୁ ଏକତା ସୂତ୍ରରେ ବାନ୍ଧି ରଖିପାରିଲା ଭଳି ଦକ୍ଷତା ତା'ଠାରେ ଅଛି। ମନ ଜାଣି ଘରର ପ୍ରତିଟି ସଦସ୍ୟଙ୍କର ସେବା ଯତ୍ନ ନେଉଥାଏ ଶୁଭାଙ୍ଗୀ। ସ୍ୱରୂପ ଆଉ ରାଣୀକୁ ନିଜ ସାନ ଭାଇ ଭଉଣୀ ପରି ସ୍ନେହ ମମତାରେ ବାନ୍ଧି ରଖିଲା ବେଳେ ଶାଶୁ ଶ୍ୱଶୁରଙ୍କୁ ନିଜର ବାପା ମା ଭଳି ଭକ୍ତି ଓ ସମ୍ମାନ ଦେଇ ସେବା କରୁଥାଏ। ଆଉ ଅମିତ କଥା ନ କହିଲେ ଭଲ। ଅମିତ ଏଇ ଭିତରେ ଟିକେ ସ୍ୱାର୍ଥପର ହେଇଯାଇଥାଏ କି କ'ଣ, ସେ ତ ଚାହୁଁଥାଏ ତା ସ୍ତ୍ରୀ ଏକା ତା'ର ହୁଅନ୍ତା କି, ତାକୁ ଛାଡ଼ିକି ଘଡ଼ିଏ ବି କୁଆଡ଼େ ଯାଆନ୍ତାନି। ଅମିତର କାନକୁ ଧରି ଶାସନ କରି ଶୁଭାଙ୍ଗୀ କହେ, ଏଇଟା ସ୍ୱାର୍ଥପରଙ୍କ ଚିନ୍ତାଧାରା। ବିଚରା ଅମିତ ସେତିକିରେ ଚୁପ୍ ରହିଥାଏ। କିନ୍ତୁ ଶୁଭାଙ୍ଗୀ ତା ପତ୍ନୀ ଧର୍ମ ନିଭେଇବାରେ ଟିକେ ବି କାର୍ପଣ୍ୟ ଦେଖାଏନି। ଅମିତର ମନ ଜାଣି ତା କଥାଟି ବୁଝୁଥାଏ ଠିକ୍‌ରେ। ଶୁଭାଙ୍ଗୀ ଆସିବା ଦିନରୁ ଅମିତ ଭାରି ଅଳସୁଆ ହେଇଗଲାଣି। ଏମିତିକି ନିଜ ଗୋଡ଼ରେ ଜୋତା ବି ପିନ୍ଧି ପାରୁନାହାନ୍ତି ବାବୁ ଆଜିକାଲି। ତାକୁ ବି ଶୁଭାଙ୍ଗୀକୁ କରିବାକୁ ପଡ଼େ। ପ୍ୟାଣ୍ଟ ସାର୍ଟ ଇସ୍ତ୍ରୀ କରି ରଖେ, ପ୍ୟାଣ୍ଟ ପକେଟରେ ରୁମାଲ ଭାଙ୍ଗିକି ରଖେ, ପର୍ସ ନେଇକି ରଖେ, ସାର୍ଟର କଲର ଭାଙ୍ଗି ସଜାଡ଼ି ଦିଏ, ଘଣ୍ଟା ଆଣି ହାତରେ ଦିଏ, ଚଷମା ନେଇ ପିନ୍ଧେଇ ଦିଏ, ସୁ ପଲିସ୍ କରି ଆଣି ରଖେ। ଶେଷରେ ଗେଟ୍ ପାଖରେ ଯାଇ ହାତକୁ ହେଲମେଟ୍ ନ ଦେଲେ ସେଇଟା ବି ଅମିତ ଭୁଲିଯାଏ। ଏତେ ସବୁ ବଦଳରେ ଶୁଭାଙ୍ଗୀକୁ ମିଳେ ମିଠା ମିଠା ସରୁ ଚୁମାଟିଏ। ସେତିକିରେ ଖୁସି ହେଇ ଅଧା ଲାଜୁଆ ହସରେ ଶୁଭାଙ୍ଗୀ ନିଜ ରୁମ୍ ଭିତରେ ପଶି କବାଟ ବନ୍ଦ କରିଦିଏ। ସେମାନଙ୍କର ଖୁସିରେ ସାରା ପରିବାରଟିରେ ଖୁସିର ବାତାବରଣ ଖେଳେଇ ହେଇ ଯାଇଥିଲା। କିନ୍ତୁ ସୁଖର ଦିନ ମାତ୍ର କେଇଟା ଦିନ ପାଇଁ। ଅମିତର ଏ ଭିତରେ ଛୁଟି ସରିଯାଇଥିଲା। ସେ ତା'ର କର୍ମକ୍ଷେତ୍ରକୁ ଯିବା ପାଇଁ ବାହାରିଲା। ସାରା ପରିବାରରେ କାହାରି ମୁହଁରେ ଖୁସି ନଥିଲା, ଖାସ୍ କରି ଶୁଭାଙ୍ଗୀର। ରାତ୍ରିର ଅଭିସାର ତା'ର ସରି ଯାଇଥିଲା। ସକାଳୁ ମୃତୋଜ୍ଜୀବିତ ଝରା ଶେଫାଳିଟିଏ ଭଳି ତା ମୁହଁ ଶୁଖିଲା ଲାଗୁଥିଲା। ଅମିତ ତାକୁ ଆଶ୍ୱାସନା ଦେଇ ଯାଇଥିଲା, ଆସନ୍ତା ମାସକୁ ଛୁଟି ନେଇ ନିଶ୍ଚୟ ଆସିବ। ଏଥର ଆସିଲେ ସିଏ ସବୁଦିନ ପାଇଁ ତା ଶୁଭାଙ୍ଗୀକୁ ତା ପାଖକୁ ନେଇଯିବ। ଏଥର ଶୁଭାଙ୍ଗୀର ମୁହଁରେ ଅଳ୍ପ ହେଉ ପଛେ ଚେନାଏ ହସ ଉକୁଟିଲା। ଅମିତ ଘରେ ସମସ୍ତଙ୍କଠାରୁ ବିଦାୟ ନେଇ ଷ୍ଟେସନ ଗଲା। ସ୍ୱରୂପ ତାକୁ ଛାଡ଼ିବାକୁ ଯାଇଥିଲା ଷ୍ଟେସନ ଯାଏଁ। ପ୍ରଥମ କରି ଶାଶୁଘରେ ମନର ମଣିଷଟି ନ ଥିବାରୁ ଭାରି ମାଡ଼ି ପଡ଼ୁଥାଏ ଶୁଭାଙ୍ଗୀକୁ। ଦିଅର ସ୍ୱରୂପ ଓ ନଣନ୍ଦ ରାଣୀ ଲାଗି ପଡ଼ିଥାନ୍ତି ଦିନରାତି ଭାଉଜର ମନ ଖୁସି କରିବାକୁ। ଟିକିଏ ହେଲେ ବି ସମୟ କେହି ତାକୁ ଏକୁଟିଆ ରହିବାକୁ ଦେଉନଥାନ୍ତି। କିନ୍ତୁ ଅମିତ? ସିଏ ତ ସେଠି ସମ୍ପୂର୍ଣ୍ଣ ଏକୁଟିଆ ହେଇଗଲା। ଏଇ କେଇଟା ଦିନ ଭିତରେ ଏମିତି ମାୟା ମମତା ଭିତରେ ସେ ଛନ୍ଦି ହେଇଯାଇଥିଲା ଯେ ବର୍ତ୍ତମାନର ଏକୁଟିଆପଣ ସହିତ ଆଦୌ ସାଲିସ କରିପାରୁନଥିଲା। ତା' ଛଡ଼ା ଶୁଭାଙ୍ଗୀ ବି ତାକୁ ଏମିତି ଅଭ୍ୟସ୍ତ କରିଦେଇଥିଲା ଯେ ତା'ର ପୁରୁଣା ରୁଟିନ୍ ସବୁ ଏପଟ ସେପଟ ହେଇଯାଉଥିଲା। ଘରେ ଥିଲାବେଳେ ସକାଳୁ ତାକୁ ଶୁଭାଙ୍ଗୀ ଉଠେଇଲେ ସିଏ ଉଠୁଥିଲା। ଏଥର ଏକା ଏକା ଉଠିଲା ବେଳକୁ ବହୁତ ଡେରି ହେଇଯାଏ। ତରବର ହେଇ ନ ଖାଇ ସେମିତି ଅଫିସ ପଳାଏ। ଏଇ କଥା ଶୁଣି ଶୁଣି ଅମିତର ବୋଉ କେତେଥର କହିଲେଣି, ଆସିକି ବୋହୂକୁ ନେଇଯା। ଅମିତ ବି ଛୁଟି ଆପ୍ଲାଏ କରିଛି, ଛୁଟି ମିଳିଗଲେ ଚାଲିଯିବ। ସବୁଦିନ ପାଇଁ ତା ଅସଜଡ଼ା ଜୀବନକୁ ସଜାଡ଼ିବା ପାଇଁ ତା ଶୁଭାଙ୍ଗୀକୁ ନେଇଆସିବ। ଏଇ କଥା କହି ସେଦିନ ରାତିରେ ବହୁତ ବେଳ ଯାଏଁ ଶୁଭାଙ୍ଗୀ ସହିତ କଥା ହେଲା ଫୋନରେ ଅମିତ।
ଶୋଇଲା ବେଳକୁ ରାତି ହେଲାଣି 1। ସିଏ ପୁଣି ଶୁଭାଙ୍ଗୀର ତାଗିଦ ପରେ ଯାଇ। ସକାଳୁ ଉଠିଲା ବେଳକୁ ଅଫିସ୍ ସମୟ ହେଇଯାଇଥିଲା। ତରବର ହେଇ ବ୍ରସ୍ କରି ଆଉ ନ ଗାଧେଇ ସେମିତି ଅଫିସ୍ ପଳେଇଲା ଅମିତ। ଭୁଲି ଯାଇଥିଲା ହେଲମେଟଟି ସାଙ୍ଗରେ ନେବା ପାଇଁ। ରାସ୍ତା ମଝିରେ ଯାଇ କଥାଟି ମନେ ପଡ଼ିଲା। ଆଉ ଫେରିବାକୁ ଉପାୟ ବି ନଥିଲା। ସେପଟେ ଅଫିସ୍ ସମୟ ହେଇଯାଉଛି। ତେଣୁ ଆଗକୁ ଚାଲିବା ଅମିତ। ସବୁଦିନଠାରୁ ସେଦିନ ଗାଡ଼ିର ବେଗ ମଧ୍ୟ ଟିକେ ଅଧିକ ଥିଲା ବିଳମ୍ବ ହେବା କାରଣରୁ। ସାମ୍ନାରୁ ମାଡ଼ି ଆସୁଥିଲା ଏକ ଟ୍ରକ୍। ବାଇକ୍ର ସ୍ପିଡ୍ ଟିକେ ଅଧିକ ଥିବାରୁ ସାଇଡ୍ ଦେଲା ବେଳକୁ ଗାଡ଼ି ଯାଇ ମାଡ଼ ହେଇଗଲା ଡିଭାଇଡର ଦେହରେ। ମୁଣ୍ଡ ଯାଇ ପିଟି ହେଇଗଲା ଡିଭାଇଡରରେ। ପ୍ରଚୁର ରକ୍ତସ୍ରାବ ଯୋଗୁଁ ବେହୋସ ହେଇ ପଡ଼ିଗଲା ଅମିତ ସେଇଠି। କିଛି ଯାତ୍ରୀଙ୍କ ଉଦ୍ୟମରେ ସ୍ଥାନୀୟ ମେଡ଼ିକାଲକୁ ନିଆଗଲା। ଅଫିସ୍ ଓ ଘରକୁ ଫୋନ୍ କରି ଜଣାଇ ଦିଆଗଲା। ସମସ୍ତେ ଯାଇ ସେଠି ପହଞ୍ଚିଲା ବେଳକୁ ଅମିତକୁ ଆଇସିୟୁ ଭିତରେ ରଖାଯାଇଥିଲା। ତା ଭିତରକୁ କାହାରିକୁ ଛାଡ଼ିବାକୁ ଅନୁମତି ମିଳୁନଥାଏ। କି ଦିନ କି ରାତି, ଘରର ପ୍ରତ୍ୟେକ ସଦସ୍ୟ ସେମିତି ମେଡ଼ିକାଲର ବାରଣ୍ଡାରେ ପଡ଼ି ରହିଥାନ୍ତି। ଶୁଭାଙ୍ଗୀ ଆଡ଼କୁ ଚାହିଁ ଆଖିରୁ ଲୁହ ଝରଉଥାନ୍ତି ତା ଶାଶୁ। ଆହା, ବିଚାରୀ ବାହାଘରର କେଇଟା ଜମା ଦିନ ଯାଇଛି କି ନାହିଁ, ତା ମୁହଁ ଆଜିଯାଏ ଗାର କିଏ ଦେଖିଥିବେ କି ନାହିଁ। ସିଏ ଆସି କେଉଁ ଅବସ୍ଥାରେ ଏଇଠି ମେଡ଼ିକାଲର ବାରଣ୍ଡାରେ ପଡ଼ି ରହିଛି। ଦିନେ ଗଲା, 2 ଦିନ ଗଲା, ତୃତୀୟ ଦିନ ଡାକ୍ତର ଆସି ନିରାଶାର ବାଣୀ ଶୁଣେଇ ଦେଇଗଲେ। ତା ପରର ଅବସ୍ଥା ଥିଲା ସବୁଠାରୁ ଭୟାନକ। ସବୁଠାରୁ ଛାତିଥରା ହୃଦୟ ବିଦାରକ ଦୃଶ୍ୟ ଥିଲା ଶୁଭାଙ୍ଗୀ ଆଉ ତା'ର ଶାଶୁଙ୍କର ତଳେ ଗଡ଼ି ଗଡ଼ି କାନ୍ଦୁଥିବାର ଦୃଶ୍ୟ। କିଏ କାହାକୁ ଏଇଠି ସାନ୍ତ୍ୱନା ଦେବେ ବୁଝି ହେଉନଥିଲା। ଅଫିସ୍ ଷ୍ଟାଫ୍ମାନଙ୍କର ସାହାଯ୍ୟରେ ଘରକୁ ଫେରିବାର ବ୍ୟବସ୍ଥା କରାଗଲା। ମନ ଭଲ ଥାଉ କି ନଥାଉ, ପୁଅ ଆତ୍ମାର ସଦ୍ଗତି ପାଇଁ ଶୁଦ୍ଧିକ୍ରିୟା ସହିତ ବ୍ରାହ୍ମଣ ଭୋଜନ ସବୁ କରାଗଲା। ଏଇ କିଛି ଦିନ ତଳେ ଯେଉଁ ପୁଅର ବାହାଘର ଭୋଜି ସମସ୍ତେ ଖାଇକି ଯାଇଥିଲେ, ଏବେ ସେଇ ପୁଅର ଶୁଦ୍ଧଘର ଭୋଜି ଖାଇ ଫେରି ଯାଉଛନ୍ତି ସମସ୍ତେ ଅଶ୍ରୁଳ ନୟନରେ। ସବୁକିଛି ସରିଗଲା। ପରିବେଶ ଶାନ୍ତ ପଡ଼ିଗଲା ଝଡ଼ ପରର ଅବସ୍ଥା ଭଳି। ଘରେ କାହାରି ପାଟିରୁ କଥା ପଦେ ଶୁଣିବାକୁ ମିଳୁନଥାଏ। ସମସ୍ତେ କେବଳ ନିଜ ନିଜ କର୍ତ୍ତବ୍ୟ କରିଚାଲିଥାନ୍ତି। ଶୁଭାଙ୍ଗୀ ମଧ୍ୟ ସକାଳୁ ସକାଳୁ ଗାଧେଇ ସାରି ଶାଢ଼ୀ ବଦଳିବାକୁ ଯାଉଛି, ଦେଖିଲା ତା ଶୋଇବା ଘର ଖଟ ଉପରେ ଧଳା ଶାଢ଼ୀଟିଏ ରଖାଯାଇଛି। କିଏ ଏକୁ ଏଇଠି ରଖିଲା ବୋଲି ଭାବି ଏପଟ ସେପଟକୁ ଚାହିଁଲା ବେଳକୁ ଘର ଭିତରକୁ ପଶି ଆସିଲେ ତା ଶାଶୁମା। ତା ହାତରୁ ତାର ପୁରୁଣା ଶାଢ଼ୀଟିକୁ ଟାଣିନେଇ ଧଳା ଶାଢ଼ୀଟିକୁ ବଢ଼େଇ ଦେଇ କହିଲେ, ଆଜିଠାରୁ ଏଇଆକୁ ପିନ୍ଧିବୁ। ଏତକ ସିନା ସ୍ପଷ୍ଟ ଭାବରେ କହିଦେଇଗଲେ, ଆହୁରି କିଛି ଅସ୍ପଷ୍ଟ ବାକ୍ୟ ତାଙ୍କ ପାଟିରୁ ଗଲାବେଳେ ବାହାରୁଥିଲା, ଯେଉଁଟା ଶୁଭାଙ୍ଗୀର କାନରେ ପଡ଼ିପାରୁନଥିଲା। ଶୁଭାଙ୍ଗୀର ଆଖିରୁ ଲୁହ ଧାର ଧାର ହେଇ ବହି ଆସୁଥାଏ। ସେ ଅମିତଙ୍କ ଫଟୋ ପାଖରେ ଛିଡ଼ା ହେଇଥାଏ ସେମିତି କାଠଟିଏ ଭଳି। କିଛି ସମୟ ପରେ ବାହାରୁ ଶାଶୁଙ୍କର ପାଟି ଶୁଭିଲା, ସେଇଠି ପଥର ହେଇଗଲୁ ନା କ'ଣ? ଘରେ କେତେ କାମ ପଡ଼ିଛି ଜଣା ପଡ଼ୁନି ପରା? ତରବର ହେଇ ଶାଢ଼ୀଟିକୁ ଦେହରେ ଗୁଡ଼େଇ ହେଇପଡ଼ି ଦୌଡ଼ିଲା ଶୁଭାଙ୍ଗୀ। ନା ଅଛି ସଜବାଜ, ନା ଅଛି ସାତ ଶୃଙ୍ଗାର। ସବୁକିଛି ତା ଜୀବନରୁ ଚାଲିଯାଇଛି ବହୁତ ଦୂରକୁ। ସେଇ ଦିନ ପରଠାରୁ ଟିକେ ଟିକେ କଥାରେ ଶୁଭାଙ୍ଗୀର ଶାଶୁ ଶୁଭାଙ୍ଗୀକୁ ଗାଳି କରିବା ଆରମ୍ଭ କରିଦେଇଥିଲେ। କାରଣ କିଛି ଥାଉ କି ନଥାଉ, ଆଗରୁ ଯେତେ ବଡ଼ ଭୁଲ କଲେ ବି ଯେଉଁ ଶାଶୁ ହସି ହସି କୋଳେଇ ନେଉଥିଲେ, ଏବେ ଶାଶୁ ସାମାନ୍ୟ ଭୁଲକୁ ବଡ଼ କରି ଏତେ ରଙ୍ଗ ଦେଇ ଶ୍ୱଶୁରଙ୍କ ଆଗରେ କହି ହେଉଛନ୍ତି ଯେ ଶ୍ୱଶୁର ବି ସମାନ ଭାବେ ଗାଳି ଦେବା ଆରମ୍ଭ କରିଦେଉଛନ୍ତି। ଏକା ସ୍ୱରୂପ ଆଉ ରାଣୀ ଭାଉଜଙ୍କ ମନ କଥା ପଢ଼ିପାରନ୍ତି। ପାଖରେ ଛିଡ଼ା ହୁଅନ୍ତି, ଆଖିରୁ ଲୁହ ପୋଛି ଦିଅନ୍ତି। ସେଇଟା ବି ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା ସ୍ୱରୂପଙ୍କ ପାଇଁ। ସ୍ୱରୂପ ଭାଉଜଙ୍କର ପାଖକୁ ଗଲେ ତା ବୋଉ ତାକୁ ଅଟକ ରଖନ୍ତି। ଏଣୁ ତେଣୁ କହି ଶୁଭାଙ୍ଗୀକୁ ଗାଳିମନ୍ଦ ବି କରନ୍ତି। ଧୀରେ ଧୀରେ ତାଙ୍କ ଅସ୍ପଷ୍ଟ ବାକ୍ୟ ସବୁ ସ୍ପଷ୍ଟ ହେବାକୁ ଲାଗିଲାଣି। ଶୁଭାଙ୍ଗୀର ମୁହଁ ଚାହିଁଲେ କୁଆଡ଼େ ଅମଙ୍ଗଳ, ସିଏ କୁଆଡ଼େ ତାଙ୍କ ବଡ଼ ପୁଅକୁ ଖାଇଛି, ସାନ ପୁଅ ଉପରେ ନଜର ପକାଉଛି। ଏମିତି ଆହୁରି କେତେ ଅଭିଯୋଗ, ତା ସହିତ ଆହୁରି କେତେ ନୀତି ନିୟମ ଶୁଭାଙ୍ଗୀ ପାଇଁ ଘରେ ଦିନକୁ ଦିନ ଖଞ୍ଜି ହେଇଯାଉଛି। ଶୁଭାଙ୍ଗୀ ସେସବୁକୁ ସହିଯାଉଛି।
ସହିବାକୁ ବାଧ୍ୟ ହେଉଛି। କୁଆଡ଼େ ଯିବାକୁ ତା'ର ଆଉ ଚାରା ନାହିଁ। ବାପଘରେ ଭାଇ ଭାଉଜଙ୍କ ସଂସାର ବଢ଼ି ବଢ଼ି ଚାଲିଛି। ସିଏ ଆଉ ସେଠି ବୋଝ ହେବାକୁ ଚାହୁଁନି। ବରଂ ଏଇଠି ରହି ସବୁ ଦୁଃଖ କଷ୍ଟ ସହିଯିବାକୁ ସିଏ ପଣ କରିଛି। ଯାହା ଜୀବନରେ ସବୁଠାରୁ ବଡ଼ ଦୁଃଖର ଦିନ ଆସି ସାରିଛି, ସିଏ ଆଉ ଏଇ ଛୋଟ ଛୋଟ କଥାକୁ ଧ୍ୟାନ ଦେଲେ ଚଳିବ କି? ଏଇ ଭିତରେ ଗୋଟେ ବର୍ଷ ପୂରିଗଲାଣି। ରାଣୀର ବାହାଘର ଠିକ୍ ହେଇଯାଇଛି। ଘର ପୁଣି ଥରେ ଉତ୍ସବ ମୁଖର ହେଇ ଆସୁଛି। ବାହାଘର ଦିନ ସମସ୍ତେ ବାହାଘର କାମରେ ବ୍ୟସ୍ତ ଅଛନ୍ତି। ସ୍ୱରୂପ ବି ଦିନସାରା ବାହାଘରରେ ବ୍ୟସ୍ତ ରହିଥିଲା। ଦାଣ୍ଡରେ ବାହାଘର ଚାଲିଛି। ଏଇ ସମୟରେ ସ୍ୱରୂପକୁ ବହୁତ ଶୋଷ ଲାଗିବାରୁ ସେ ଘର ଭିତରକୁ ପାଣି ପିଇବାକୁ ପଶି ଶୁଣିଲା ଭାଉଜଙ୍କ ଘର ଭିତରୁ ସୁଁ ସୁଁ ଶବ୍ଦ ଆସୁଛି। ସ୍ୱରୂପ ତା ବୋଉ ଭୟରେ ଆଜିକାଲି ବେଶୀ ତା ଭାଉଜ ସହ ମିଳାମିଶା କରେ ନାହିଁ। ଆଜି କିନ୍ତୁ ନିଜକୁ ସମ୍ଭାଳି ନପାରି ଭାଉଜଙ୍କ କବାଟ ଠକ୍ ଠକ୍ କଲା। ଭିତରୁ ହସି ହସି କବାଟ ଖୋଲିଲା ଶୁଭାଙ୍ଗୀ। କିନ୍ତୁ ମୁହଁର ଭାଷା କହୁଥାଏ ଅଲଗା କିଛି। ଆଖି ଦୁଇଟି ଫୁଲି ଯାଇଥାଏ ଅସମ୍ଭବ ଭାବେ। ଦେହରେ ସବୁଦିନ ଭଳି ସେଇ ଧଳା ଶାଢ଼ୀ ଖଣ୍ଡକ। ବେଶଭୂଷା ଅସ୍ତବ୍ୟସ୍ତ। ଭାଇଙ୍କ ଫଟୋଟି ଥୁଆ ହେଇଛି ଖଟ ଉପରେ। ପାଖରେ ଟିପୟ ଉପରେ ସେମିତି ଥୁଆ ହେଇଛି ଖାଇବା ଥାଳି। ସେଥିରେ କେବଳ ଭାତ, ଡାଲି ଆଉ କିଛି ସାଧା ତରକାରୀ। ଆଜି ଘରେ ସମସ୍ତେ ପାଟ ଗହଣାରେ ଚମକୁଥିଲା ବେଳେ ତା ଭାଉଜର ଏଭଳି ଅବସ୍ଥା ଦେଖି ନିଜକୁ ସମ୍ଭାଳି ପାରୁନଥାଏ ସ୍ୱରୂପ। ତା ଭାଉଜ ବାହା ହେଇ ଆସିଲା ଦିନରୁ ଘରେ ଜଣେଇଛି ଯେ ସେ ବହୁତ ଆଇଁଷ ପ୍ରିୟ ବୋଲି। ଭାଇ ଥିଲାବେଳେ ସବୁଦିନ ଭାଉଜଙ୍କ ପାଇଁ କିଛି ନା କିଛି ଆଇଁଷ ଜିନିଷ ଆଣିଥାନ୍ତି। ସେ ଯିବାବେଳେ ସ୍ୱରୂପକୁ ଦେଇଯାଇଥିଲେ ଏଇ ଦାୟିତ୍ୱଟି। ତା ପରେ ପରେ ଘଟିଗଲା ତାଙ୍କ ପରିବାରରେ ଏତେ ବଡ଼ ଦୁର୍ଘଟଣା। ତା ମାନେ ତା ଭାଉଜ ସେଇଦିନଠାରୁ ଆଇଁଷ ନ ଖାଇ ରହିଛନ୍ତି? ସିଏ କ'ଣ ମଣିଷଟିଏ ନୁହନ୍ତି? ଭାଇ ତ କାହାର ପୁଅ ଥିଲେ, ପୁଣି କାହାର ଭାଇ ଥିଲେ। ସେମାନେ ଯଦି ଆଜି ଏତେ ସଜବାଜ ହେଇ ମଟନ୍ ଚିକେନରେ ଭାସୁଛନ୍ତି, ଭାଉଜଙ୍କ ପାଇଁ କାହିଁକି ଏତେ କଡ଼ା ନିୟମ? କିଛି କରିବାର ସାମର୍ଥ୍ୟ ନଥିଲା ସ୍ୱରୂପ ପାଖରେ। ନୀରବରେ ଆଖିରୁ ଲୁହ ପୋଛି ସେଇଠୁ ଚାଲିଆସିଲା ସିଏ। ପୁଣି ବିତିଗଲାଣି ଆଉ ଗୋଟେ ବର୍ଷ ଏଇ ଭିତରେ। ଏଥର ସ୍ୱରୂପର ବାହାଘର ଠିକ୍ ହେଇଯାଇଛି। ବାହାଘର ଆଉ ଦିନ କେଇଟା ଜମା ଅଛି। ବାହାଘର ପାଇଁ ଘରେ ପ୍ରବଳ କାମ। ନ ଖାଇ ନ ପିଇ କାମରେ ଲାଗିଛି ଶୁଭାଙ୍ଗୀ। ଯେମିତି ଏକ ମେସିନ୍। ସିଏ କେତେବେଳେ ଖାଉଛି ବୋଧହୁଏ କେହି ଦେଖୁନାହାନ୍ତି କି ପଚାରୁ ନାହାନ୍ତି। ରାଣୀ ଥିଲା ଟିକେ ଭାଉଜର ଭଲ ମନ୍ଦ ଖିଆଲ ରଖୁଥିଲା। ସେ ବାହା ହେଇ ଯିବାର ବର୍ଷଟେ ବିତିଗଲାଣି। ଶୁଭାଙ୍ଗୀ ସମ୍ପୂର୍ଣ୍ଣ ଏକୁଟିଆ ହେଇଯାଇଛି ଏଇ ଘରେ। ସ୍ୱରୂପ ସହିତ ତ ତା ଶାଶୁ କଥା ବି କରେଇ ଦିଅନ୍ତିନି। ବିଚାରୀ ନିଜ କାମରେ ବ୍ୟସ୍ତ ରଖିଥାଏ ସବୁବେଳେ ନିଜକୁ। ସେଦିନ ରାତିରେ ରୋଷେଇ ଘରେ ଖାଇବା ବାସନ ସବୁ ଧୋଇ ରଖୁଥାଏ ଶୁଭାଙ୍ଗୀ। ସ୍ୱରୂପ ତା ବାହାଘର ପାଇଁ କିଣି ଆଣିଥିବା ଶେରୱାନୀଟି ନେଇ ଶୁଭାଙ୍ଗୀକୁ ଦେଖେଇ କହିଲା, ଦେଖ ତ ଭାଉଜ, ଏଇଟା ମୋତେ କେମିତି ଦିଶିବ? ଶୁଭାଙ୍ଗୀ ଖୁସିରେ ସ୍ୱରୂପ ହାତରୁ ଶେରୱାନୀଟି ଆଣି ଦେଖି କହିଲା, ବହୁତ ସୁନ୍ଦର ଦିଶିବ ମୋ ହିରୋ ଭାଇକୁ। ଏଥର କଥାଟି ଶୁଭାଙ୍ଗୀର ଶାଶୁଙ୍କ ନଜରରେ ପଡ଼ିଯିବା ପରେ ଆଉ ନିଜକୁ ସମ୍ଭାଳି ପାରିନଥିଲେ ସିଏ। ଯାହା ପାଟିକୁ ଆସିଥିଲା ବକି ଦେଇ ଯାଇଥିଲେ। ଏମିତିକି ଶୁଭାଙ୍ଗୀର ଶ୍ୱଶୁର ବି ଶୋଇବା ଜାଗାରୁ ଉଠି ଆସି ଶାଶୁଙ୍କ ସହିତ ପାଳି ଧରିଥିଲେ। ରାତ୍ରିର ନିଶବ୍ଦତା ଭିତରେ ଘର ପଡ଼ୁଥାଏ ଉଠୁଥାଏ। ଆଉ ଯାହା ସବୁ ବାକିଆ ଦୋଷାରୋପ ଓ ଗାଳି ସବୁ ଅଜାଡ଼ି ହେଇ ପଡ଼ୁଥାଏ ଶୁଭାଙ୍ଗୀ ଉପରେ। ପ୍ରାୟ ଘଣ୍ଟାଏ ପରେ ଯାଇ ଶୁଭାଙ୍ଗୀର ଶାଶୁ ଚୁପ୍ ହେଲେ। ତାପରେ ସମସ୍ତେ ଚାଲିଗଲେ ନିଜ ନିଜ ଶୋଇବା ଘରକୁ। ସମସ୍ତଙ୍କ ବାସନ ଧୋଇସାରିବା ପରେ ଯାଇ ଶୁଭାଙ୍ଗୀ ଖାଇଥାଏ। ଆଜି ସିଏ ଖାଇଲା କି ନାହିଁ କେହି ଜାଣିଲେନି। ନିଜ ଶୋଇବା ଘରେ ପଶିଯାଇ ଧଡ଼୍ କରି କବାଟ ବନ୍ଦ କରିଦେଲା ଶୁଭାଙ୍ଗୀ। ଆଖିରୁ ଯେତେ ସବୁ ଲୁହ ଥିଲା ନିଗିଡ଼ିବା ଯାଏଁ କାନ୍ଦି ଚାଲିଥିଲା ଅମିତର ଫଟୋକୁ ଧରି। ସେପଟେ ଘରେ ଯନ୍ତ୍ରଣାରେ ଛଟପଟ ହେଉଥାଏ ସ୍ୱରୂପ। ତା'ର ସାମାନ୍ୟ ଭୁଲଟିଏ ପାଇଁ ଆଜି ତା ଭାଉଜକୁ ଏତେ ସବୁ ଗାଳି ଖାଇବାକୁ ପଡ଼ିଲା। ଆଉ ସିଏ ନିରୁପାୟ ହେଇ କେବଳ ତା ଭାଉଜର ଅସହାୟତାକୁ ଦେଖି ଚାଲିଥିଲା। ସ୍ୱରୂପ ଆଖିକୁ ଅନୁଶୋଚନାରେ ଆଉ ନିଦ ଆସୁନଥିଲା।
ତାରି ଆଖି ଆଗରେ ତା ଭାଉଜ ଏତେ ଅତ୍ୟାଚାରିତ ହେଉଛନ୍ତି, ସିଏ ଜଣେ ଶିକ୍ଷିତ ପୁଅ ହେଇକି ବି କିଛି କରିପାରୁନି। ନିଜ ଉପରେ ଭୀଷଣ ରାଗ ହେଉଥିଲା ତାର। ଅନେକ ରାତି ଯାଏଁ ସେ ଶୋଇ ନପାରି ଖାଲି ଛଟପଟ ଛଟପଟ ହେଉଥାଏ। କିଛି ସମୟ ପରେ ତାକୁ ଶୋଷ ଲାଗିବାରୁ ବାହାରକୁ ପାଣି ପିଇବାକୁ ଆସି ଦେଖିଲା, ଭାଉଜଙ୍କ ଶୋଇବା ଘରର କବାଟ ଖୋଲା ଅଛି, ଭିତରଟା ପୂରା ଅନ୍ଧାର। ସେ ରାତି ହେଲେ ଭାଉଜଙ୍କ ରୁମ୍ ପାଖ ବି ମାଡ଼େନି ତା ବୋଉ ଭୟରେ। ତେଣୁ ସେ କଥାକୁ ଧ୍ୟାନ ନ ଦେଇ ପାଣି ପିଇସାରି ଆସି ଶୋଇଲା ଖଟ ଉପରେ। କିନ୍ତୁ ନିଜ ଭିତରେ ପ୍ରବଳ କୋଳାହଳ। ସେଇ କୋଳାହଳ ଭିତରେ କିଏ ଯେମିତି ତାକୁ କହିଯାଉଛି, ଏତେ ରାତିରେ ଭାଉଜ କୁଆଡ଼େ ଗଲେ ପରା ପତ୍ତା ଲଗେଇବୁନି? ଆଉ କ'ଣ ନେଢ଼ିଗୁଡ଼ କହୁଣୀକୁ ବହିଗଲେ ମୁଣ୍ଡ ବାଡ଼େଇ କାନ୍ଦିବୁ? ଚଟ୍ କରି ଉଠି ବସିଲା ସ୍ୱରୂପ। ପୁଣି ଥରେ ବାହାରକୁ ଆସି ଦେଖିଲା, ଏବେ ବି ଶୁଭାଙ୍ଗୀ ରୁମ୍ର କବାଟ ଖୋଲା ପଡ଼ିଛି। ହାତରେ ଟର୍ଚ୍ଚ ଲାଇଟ୍ଟିଏ ନେଇ ଚାରିପଟକୁ ପକେଇ ଦେଖିଲା ସ୍ୱରୂପ। ଘରର ମେନ୍ ଗେଟ୍ ବି ଖୋଲା ପଡ଼ିଛି। ଭୟରେ ଶିହରି ଉଠିଲା ସିଏ। ସେ ଆଉ ଯାହା ସନ୍ଦେହ କରୁଥିଲା, ଭାଉଜ ସେଇଆ କରିଦେଇ ନାହାନ୍ତି ତ? ହାତରେ ଟର୍ଚ୍ଚ ଧରି ଦୌଡ଼ିଲା ସିଏ ଏଣେତେଣେ। କୁଆଡ଼େ ଯିବ ସିଏ ଏତେ ରାତିରେ, କେଉଁଠି ଖୋଜିବ, କିଛି ବୁଦ୍ଧି ତା ମୁଣ୍ଡକୁ ଢୁକୁ ନଥାଏ। ସେପଟେ ଷ୍ଟେସନରେ ଏବେ ଲାଗିବାକୁ ଥିବା ଟ୍ରେନ୍ର ବିକଟ ଗର୍ଜନ ଶୁଭୁଥାଏ। ସେଇ ଗର୍ଜନ ବି କିଛି କିଛି ଇଙ୍ଗିତ ଦେଇ ସ୍ୱରୂପକୁ ଚେତେଇ ଦେଉଥାଏ। ସ୍ୱରୂପ ଆଉ କାଳ ବିଳମ୍ବ ନକରି ଦୌଡ଼ିଲା ସେଇ ଷ୍ଟେସନ ଆଡ଼କୁ। ରାତି ହେଲେ ସ୍ୱରୂପର ବୋଉ ସ୍ୱରୂପ ଉପରେ କଡ଼ା ନଜର ରଖିଥାନ୍ତି। ଯେତେଥର ସ୍ୱରୂପର କବାଟ ଖୋଲେ, ସେତେଥର ସିଏ କାନ ପାରି ଥାଆନ୍ତି। ଆଜି ଲାଗ ଲାଗ ଦୁଇଥର କବାଟ ଖୋଲା ହେବା ଆଉ ଶେଷ ଥରକ ବନ୍ଦ ନ ହେବା ଦେଖି ସିଏ ସ୍ୱରୂପର ବାପାଙ୍କୁ ନିଦରୁ ଉଠେଇ ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ଉଭୟ ସ୍ୱରୂପ ଓ ଶୁଭାଙ୍ଗୀର କବାଟ ଠିଆ ଖୋଲା, ମେନ୍ ଗେଟ୍ ବି ଖୋଲା। ଶୁଭାଙ୍ଗୀର ଖଟ ଉପରେ ତା ମୋବାଇଲ ପଡ଼ିଛି, ତା ତଳେ ଗୋଟେ ଭଙ୍ଗା ହେଇଥିବା କାଗଜ। ସେଇଟାକୁ ଉଠେଇ ସ୍ୱରୂପର ବାପାଙ୍କ ହାତକୁ ଦେଲେ ସିଏ। ସେଥିରେ ଲେଖାଥିଲା, ମୋର ଏଇ ନିଷ୍ପତ୍ତି ମୁଁ ମୋର ଇଚ୍ଛାରେ ନେଉଛି। ଏଥିରେ ମୋର ଶାଶୁ ଶ୍ୱଶୁର କିମ୍ବା ଦିଅର କାହାରି ହାତ ନାହିଁ। ଚମକି ପଡ଼ିଲେ ଦୁହେଁ। କି ନିଷ୍ପତ୍ତି ଆଉ ସିଏ ନେଲା? ଏ ସ୍ୱରୂପ କୁଆଡ଼େ ଗଲା? ଯଦି ଶୁଭାଙ୍ଗୀର କିଛି ଭଲମନ୍ଦ ହେଇଯାଏ, ତାହେଲେ ପୋଲିସ ଆସି ଏ ବୁଢ଼ାବୁଢ଼ୀ କାଳେ ଦୁହିଁଙ୍କୁ ବାନ୍ଧି ନେବ। କାହାକୁ କହିବେ ଏକଥା? କୁଆଡ଼େ ଯିବେ? କିଛି ବୁଝି ନ ପାରି ଦୁହେଁ ମୁଣ୍ଡରେ ହାତ ଦେଇ ବସିଥାନ୍ତି। ସାରା ରାତି ବିତିଗଲା।
ନା ଶୁଭାଙ୍ଗୀର ଦେଖା ଅଛି ନା ସ୍ୱରୂପର। ସ୍ୱରୂପ ବି ତା ମୋବାଇଲ ସାଙ୍ଗରେ ନେଇନି। ସିନ୍ଦୁରା ଫିଟି ଫିଟି ଆସିଲାଣି। ଦୂରରୁ ନାଲି ଓଢ଼ଣୀଟିଏ ମୁଣ୍ଡରେ ପକେଇ କେହି ଜଣେ ତାଙ୍କରି ଘର ଆଡ଼କୁ ଆସିବାର ଦେଖାଗଲା। ଦୁହେଁ ନିରେଖି ଚାହିଁଲେ କିଏ ବୋଲି। ମୁଣ୍ଡରେ ଓଢ଼ଣୀ ପକେଇଥିବାରୁ ବୋହୂଟିର ମୁହଁ ଭଲ ହେଇ ଦିଶୁ ନଥାଏ, କିନ୍ତୁ ପଛରେ ବରଟିର ମୁହଁଟି ଦିଶୁଛି ଭଲ ଭାବେ। ଇଏ ତ ଆମ ସାନ ପୁଅ! ଚମକି ପଡ଼ିଲେ ଶୁଭାଙ୍ଗୀର ଶାଶୁ ଶ୍ୱଶୁର ଦୁହେଁ ଏକାଥରକେ। ତୁ ଅଲକ୍ଷଣୀ ମରିବାକୁ ଯାଇଥିଲୁ, ନ ମରି ଆହୁରି ମୋ ସାନ ପୁଅକୁ ଖାଇବାକୁ ଫେରି ଆସିଛୁ! ଚିତ୍କାର କରି କହୁଥିଲେ ଶୁଭାଙ୍ଗୀର ଶାଶୁ ଶ୍ୱଶୁର। ଏଥର ତ ଶୁଭାଙ୍ଗୀର ଶାଶୁ ସୀମା ପାର ହେଇ ହାତ ଉଠେଇବାକୁ ଚାଲି ଆସିଥିଲେ, କିନ୍ତୁ ଅଟକେଇ ଦେଲା ସ୍ୱରୂପ। ବୋଉର ହାତକୁ ଧରି ପକେଇ କହିଲା, ସେ ଭୁଲ ଜମା କରିବୁନି ବୋଉ। ସିଏ ଏଥର ଏକୁଟିଆ ନୁହନ୍ତି, ମୁଁ ଅଛି ତାଙ୍କ ସାଥିରେ, ତାଙ୍କ ଜୀବନସାଥୀ ହେଇ ସବୁ ବିପଦରୁ ରକ୍ଷା କରିବା ପାଇଁ। ହଁ ବୋଉ, ଏକା ଭାଇ ନୁହେଁ, ଆମେ ବି ଭାଉଜଙ୍କ ସହ ଅଛୁ କହି ଆସି ସାମ୍ନାରେ ଛିଡ଼ା ହେଲେ ରାଣୀ ଆଉ ତା ସ୍ୱାମୀ। ତୁ ଆଉ ଭାଉଜଙ୍କୁ ଅଲକ୍ଷଣୀ ଅମଙ୍ଗଳୀ ବୋଲି କହିପାରିବୁନି। ସେ ଏଥର ଏ ଘରର ଲକ୍ଷ୍ମୀ ପ୍ରତିମା। ଝିଅ, ପୁଅ ଓ ଜ୍ୱାଇଁଙ୍କଠାରୁ ଏକଥା ଶୁଣି ବୁଢ଼ା ବୁଢ଼ୀଙ୍କର ପାଟି ଏକାଥରକେ ଚୁପ୍। ନୀରବରେ ମୁଣ୍ଡ ତଳକୁ କରି ସେଠୁ ଚାଲିଗଲେ ଦୁହେଁ। ରାଣୀ ଘର ଭିତରକୁ ଯାଇ ଦୀପ ଲଗେଇ ତା ଭାଇ ଭାଉଜଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇଗଲା। ସ୍ୱରୂପର ହାତକୁ ଧରି କୃତକୃତ୍ୟ ହେଇ କହୁଥାଏ ରାଣୀ, ମୋ ଲକ୍ଷ୍ମୀ ପ୍ରତିମା ଭାଉଜଙ୍କ ଜୀବନ ରକ୍ଷା କରିଥିବାରୁ ଭଗବାନ ତୁମର ସବୁବେଳେ ଭଲ କରିବେ ଭାଇ। ନା, ଇଏ ସବୁ ଏକା ମୋ ଦ୍ୱାରା ସମ୍ଭବ ହେଇନଥାନ୍ତା, ତୁ ଯଦି ଠିକ୍ ସମୟରେ ସେଠି ପହଞ୍ଚି ନଥାନ୍ତୁ। ତୋଠାରୁ ସାହସ ପାଇ ତ ମୁଁ ଏତେ ବଡ଼ ନିଷ୍ପତ୍ତି ନେଇପାରିଲି, ନହେଲେ ଭାଉଜଙ୍କୁ ସମ୍ଭାଳିବା କାଠିକର ପାଠ ଥିଲା। ସାରା ରାତି ବୁଝେଇ ବୁଝେଇ ଥକି ପଡ଼ିଥିଲି ମୁଁ। ତୁ ଆଜି ବାହାଘର ପାଇଁ ଘରକୁ ଆସୁଥିଲୁ ବୋଲି ସିନା ଏସବୁ କରେଇଲୁ। ତୋରି ଶାଢ଼ୀ ଗହଣା ପିନ୍ଧେଇ ତୁ ତାଙ୍କୁ ତୋର ଭାଉଜ ଭାବେ ଗ୍ରହଣ କରି ନେଇ ସେଇ ମନ୍ଦିରରେ ବାହା କରେଇ ପାରିଲୁ। ସେଥିପାଇଁ ତୋର ଏଇ ବଡ଼ ଭାଇଟି ତୋ ନିକଟରେ ଚିରକୃତଜ୍ଞ ହେଇ ରହିବ। ହଉ, ସେତିକି ଥାଉ। ସିଏ କେବଳ ମୋର ଭାଉଜ, ତମର ସ୍ତ୍ରୀ। ଆଜିଠାରୁ ଭାଉଜ ଡାକ ବନ୍ଦ କର। ମୋ ଲକ୍ଷ୍ମୀ ପ୍ରତିମା ଭାଉଜଙ୍କୁ ଭଲରେ ରଖିବ ବୋଲି ଶପଥ କର ଭାଇ। ହସୁଥିଲେ ସ୍ୱରୂପ ଓ ତାଙ୍କ ଭିଣେଇ ରାଣୀର କଥାରେ। ଶୁଭାଙ୍ଗୀକୁ ଚାହିଁ ରହିଥିଲା ସେମାନଙ୍କ ମୁହଁକୁ ସାମାନ୍ୟ ହସି ହସି। ତାପରେ ସମସ୍ତେ ଖୁସିରେ ଘରକୁ ପ୍ରବେଶ କଲେ। ସାଙ୍ଗମାନେ, କାହାଣୀଟି କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି କାହାଣୀଟି ଆପଣମାନଙ୍କ ମନକୁ ଛୁଇଁ ପାରିଥାଏ, ତାହେଲେ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଶ୍ଚୟ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ କାହାଣୀ ଅପଲୋଡ଼ କରେ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଓ ସର୍ବପ୍ରଥମେ ଆପଣମାନେ କାହାଣୀଟିକୁ ପଢ଼ିପାରିବେ ଓ ଶୁଣିପାରିବେ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ କାହାଣୀ ନେଇ। ନମସ୍କାର, ଜୟ ଜଗନ୍ନାଥ।